ମୁଁ ଡକ୍ଟର ମନୁଏତ ରଥ ଆପଣମାନଙ୍କ ସହ ଆଜି କିଛି କଥା ସେୟାର କରିବା ପାଇଁ ଯାଉଛି। ଏହାକୁ ଯଦି ଆପଣମାନେ ଭଲ ଭାବରେ ଶୁଣିବା ପରେ କାମରେ ଲଗାଇବେ, ତେବେ କେବେ ବି ଆପଣମାନଙ୍କୁ ଦୁଃଖ ସ୍ପର୍ଶ କରିବ ନାହିଁ। ଆମେ ସଂସାରରେ ଜନ୍ମ ନେଇଛୁ ମାନେ ଦୁଃଖ ମଧ୍ୟ ଆମ ସହିତ ସବୁବେଳେ ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ଦୁଃଖକୁ କିପରି ଗ୍ରହଣ କରୁଛୁ। ଦୁଃଖକୁ ଯଦି ଆମେ ସିରିୟସଲି ନେବା, ତେବେ ଦୁଃଖ ଆମକୁ ତା'ର ନିଜ କଣ୍ଟ୍ରୋଲକୁ ନେଇଯିବ। ତେଣୁ ଦୁଃଖକୁ ସବୁବେଳେ ସିରିୟସଲି ନେବା କଥା ନୁହଁ, କାହିଁକିନା ଏ ସଂସାରରେ ଯିଏ ବି ଜନ୍ମ ନେଇଛି ତା ସହିତ ନିଶ୍ଚୟ ଦୁଃଖ ରହିଛି। ଯଦି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ବିଚାର କରିବା, ତେବେ ଭଲ ଭାବରେ ଜାଣିପାରିବା ସିଏ ଦେହତ୍ୟାଗ କରିବା ପର୍ଯ୍ୟନ୍ତ ମଧ୍ୟ ଦୁଃଖ ତାଙ୍କ ସହିତ ଥିଲା। ତଥାପି ସିଏ ସବୁ ପରିସ୍ଥିତିର ସାମ୍ନା କରି ସଂସାର ପାଇଁ ଏକ ଆଦର୍ଶ ହୋଇ ରହିଯାଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ଆମକୁ ଦୁଃଖ ସମୟରେ ଜମାରୁ ଦୁଃଖୀ ନ ହୋଇ ସନ୍ତୁଷ୍ଟ ଚିତ୍ତରେ ଏହାର ସମାଧାନ କରିବାକୁ ପଡ଼ିବ। ସବୁବେଳେ ଆମେ ଖରାପ ପରିସ୍ଥିତିରେ ମଧ୍ୟ ଯଦି ପଜିଟିଭ୍ ଥିଙ୍କ କରିବା, ତାହେଲେ ସେଇ ସମୟଟି କୁଆଡ଼େ କଟିଯିବ ଆମେ ଜାଣିପାରିବା ନାହିଁ। ତେଣୁ ଏହି କଥାରୁ ମୋର ଡକ୍ଟର APJ Abdul କଲାମଙ୍କ କଥା ଗୋଟେ ମନେ ପଡ଼ୁଛି। ତାହା ହେଉଛି positive attitude in negative situations। ତେଣୁ ସବୁବେଳେ ଯେତେବେଳେ ଦେଖିଲେ କିଛି ନେଗେଟିଭ୍ ସିଚୁଏସନ୍ ଆସିଲା, ସେହି ସମୟରେ ମନକୁ ଦୃଢ଼ କରି ସେହି ସମୟଟିକୁ ଅତିବାହିତ କରିବା ପାଇଁ ପଜିଟିଭ୍ ଥିଙ୍କ କରିବା ନିହାତି ଦରକାର। ଯେତେବେଳେ ଆମେ ଖରାପ ସମୟରେ ଭଲ ଚିନ୍ତା କରିବା, ତେବେ ଖରାପ ପରିସ୍ଥିତି ନିଶ୍ଚୟ ହାର ମାନିବ ଆଉ ଭଲ ପରିସ୍ଥିତି ନିଶ୍ଚୟ ଅତି ଶୀଘ୍ର ଆମ ହାତ ମୁଠାକୁ ଆସିପାରିବ। ତେଣୁ ଖରାପ ପରିସ୍ଥିତିରୁ ବାହାରିବେ କିପରି, ତା'ର ମୁଁ ଆଜି କିଛି ଉପାୟ ନେଇ ଆସିଛି। ସାଧାରଣତଃ ଖରାପ ପରିସ୍ଥିତି ସମୟରେ ମନ ବହୁତ ଦୁଃଖ ଥାଏ, କ'ଣ କରିବି କ'ଣ ନାହିଁ। କିଏ ଯଦି ସେହି ସମୟରେ କିଛି ଭଲ କଥା କୁହନ୍ତି, ତାହେଲେ ତାହା ଅମୃତ ପରି ଲାଗେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବୁଦ୍ଧଦେବଙ୍କ ଷ୍ଟୋରି ମାଧ୍ୟମରେ ଦୁଃଖରୁ କିପରି ଅତି ସହଜରେ ବାହାରି ପାରିବେ ତାହା ମୁଁ କହିବି। ଏହି ଷ୍ଟୋରିଟି ଆପଣମାନଙ୍କ ଜୀବନରେ ଗଭୀର ରେଖାପାତ କରିବ ବୋଲି ମୁଁ ଭାବୁଛି ଏବଂ ଦୁଃଖରୁ ଆପଣମାନେ ନିଶ୍ଚୟ ବାହାରି ଯାଇ ସୁଖ ପାଇପାରିବେ। ତାହେଲେ ଆରମ୍ଭ କରିବା ଷ୍ଟୋରିଟି। ଥରେ ଜଣେ ବ୍ୟକ୍ତି ବୁଦ୍ଧଦେବଙ୍କ ପାଖକୁ ଆସି କହିଲେ, ହେ ଭଗବାନ, ମୁଁ କିପରି ଦୁଃଖରୁ ବାହାରିବି? ଏହା ମୋତେ ବହୁତ କଷ୍ଟ ଦେଉଛି। ଆପଣ ତ ସର୍ବଜ୍ଞ, ତେଣୁ ଏ କଷ୍ଟରୁ ମୋତେ ଟିକେ ଦୂର କରନ୍ତୁ। ଏହା ଶୁଣି ବୁଦ୍ଧଦେବ ସ୍ମିତହାସ୍ୟ କରି କହିଲେ, ଠିକ୍ ଅଛି, ମୁଁ ତୁମକୁ ଦୁଃଖରୁ ବାହାରିବାର କିଛି ସହଜ ଉପାୟ କହୁଛି। ଏହାପରେ ବୁଦ୍ଧଦେବ ସେହି ବ୍ୟକ୍ତିଙ୍କୁ ପାଣିରେ କିଛି ଲୁଣ ମିଶାଇ ପିଇବାକୁ କହିଲେ। ତାପରେ କ'ଣ ହେଲା ଜାଣିଛନ୍ତି? ବ୍ୟକ୍ତି ଜଣକ ଯେତେବେଳେ ସେଇ ପାଣି ପିଇଲା, ସଙ୍ଗେ ସଙ୍ଗେ ବୁଦ୍ଧଦେବଙ୍କୁ କହିଲା, ହେ ମହାତ୍ମା, ବହୁତ ଖରାପ ଟେଷ୍ଟ ଲାଗୁଛି, ମୁଁ ୟାକୁ ପିଇପାରିବି ନାହିଁ, ବହୁତ ଲୁଣିଆ ଲାଗୁଛି। ଏହିପରି କହି ଆଉ ପିଇପାରିଲା ନାହିଁ। ଏହାପରେ ସେ ଚିତ୍କାର କରିବା ପାଇଁ ଲାଗିଲା, ଆଉ ପିଇବିନି ପିଇବିନି ବୋଲି କହି। କିଛି ସମୟ ପରେ ବୁଦ୍ଧଦେବ କହିଲେ, ହଉ ଠିକ୍ ଅଛି, ଏହାକୁ ପିଇବାର ଆବଶ୍ୟକତା ନାହିଁ। ତୁମେ ହାତରେ ମୁଠାଏ ଲୁଣ ଧରି ମୋ ସାଙ୍ଗରେ ଆସ। ଏହାପରେ ବୁଦ୍ଧଦେବ ସେ ବ୍ୟକ୍ତି ଜଣଙ୍କୁ କହିଲେ, ଥାଉ, ସେ ପାଣି ପିଇବା ଦରକାର ନାହିଁ, ମୁଠାଏ ଲୁଣ ଧରି ମୋ ପଛେ ପଛେ ଆସ। ସେମାନେ ଦୁଇ ଜଣ ଯାକ କିଛି ସମୟ ଚାଲିବା ପରେ ପୋଖରୀ ନିକଟରେ ପହଞ୍ଚିଲେ। ତାପରେ ବୁଦ୍ଧଦେବ ତାଙ୍କୁ କହିଲେ, ଏଇ ମୁଠାଏ ଲୁଣ ତୁମେ ପୋଖରୀରେ ପକାଇ ଦିଅ। ଏହାପରେ ସେଇ ପାଣିକୁ ସେ ବ୍ୟକ୍ତି ଜଣକୁ ପିଇବା ପାଇଁ କହିଲେ। ବ୍ୟକ୍ତି ଜଣକ ଯେତେବେଳେ ସେ ପାଣି ପିଇଲେ, ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତରେ କହିଲେ, ଭଗବାନ, ଏ ପାଣି ବହୁତ ମଧୁର, ଏହା ମୋତେ ବହୁତ ଆନନ୍ଦ ଦେଉଛି। ଏହାପରେ ବୁଦ୍ଧଦେବ ତାଙ୍କ ପିଠିକୁ ଥାପୁଡ଼ାଇ କହିଲେ, ଦୁଃଖ ବିଲକୁଲ ଏଇ ଲୁଣ ଭଳି। ଏହାଠୁ କେବେ କମ୍ ନୁହେଁ ବା ବେଶୀ ନୁହେଁ। ନା ଜୀବନରେ ଦୁଃଖର ମାତ୍ରା କେବେ କମ୍ ଥାଏ, କିନ୍ତୁ ଗୋଟିଏ ମାତ୍ର ଫରକ ହେଉଛି ଆମେ ଦୁଃଖକୁ କେତେ ମାତ୍ରାରେ ଅନୁଭବ କରୁଛୁ। ଏହା ବ୍ୟକ୍ତିରୁ ବ୍ୟକ୍ତିକୁ ବା ବ୍ୟକ୍ତିରୁ ବ୍ୟକ୍ତି ପର୍ଯ୍ୟନ୍ତ ସବୁବେଳେ ଅଲଗା ହୋଇଥାଏ। ଆମେ ଦୁଃଖକୁ ଯଦି ବା ଦୁଃଖକୁ କେଉଁ ପାତ୍ରରେ ଢାଳିଲେ ତାହା ଆମକୁ ଠିକ୍ ଭାବରେ ଅନୁଭବ ହେବ, ତାହା ଆମେ ଜାଣିବା ଦରକାର। ତେଣୁ ତୁମେ ଦୁଃଖୀ ଅଛ, ତେବେ ନିଜ ମନକୁ ବିଶାଳ କର ଆଉ ଦୁଃଖର ବି ବା ଦୁଃଖରେ ବି ସୁଖକୁ ଅନୁଭବ କରିବାକୁ ଚେଷ୍ଟା କର। ତେଣୁ ଯିଏ ସବୁବେଳେ ସନ୍ତୁଷ୍ଟ ହୋଇଥାଏ, ସେ ସବୁବେଳେ ସୁଖୀ ହୋଇଥାଏ। ଏଇ କଥାଟାକୁ ସବୁବେଳେ ମନେ ରଖିବେ। ଯିଏ ସବୁବେଳେ ସନ୍ତୁଷ୍ଟ ହୋଇଥାଏ, ସେ ସବୁବେଳେ ସୁଖୀ ହୋଇଥାଏ। ଯିଏ ସବୁବେଳେ ସବୁ ପରିସ୍ଥିତିରେ ଅସନ୍ତୁଷ୍ଟ ରହେ, ସେ କେବେ ସୁଖକୁ ଭୋଗ କରିପାରେ ନାହିଁ ବା ଦୁଃଖରୁ କେବେ ବାହାରିପାରେ ନାହିଁ। ତେଣୁ ଦୁଃଖରୁ ବାହାରିବାର ଉପାୟ ହେଲା ସବୁବେଳେ ସୁଖରେ ରହିବା ଆଉ ଦୁଃଖକୁ ଆମ ପାଖକୁ ବା ଦୁଃଖଠୁ ଆମେ ସବୁବେଳେ ଦୂରେଇ ଯିବା। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁବେଳେ ତାକୁ ଖୁସିର ସହିତ ସାମ୍ନା କରିବା। କାହିଁକି ନା ସଂସାରରେ ଜନ୍ମ ନେଇଛୁ ମାନେ ଦୁଃଖ ବି ରହିଛି ଆଉ ସୁଖ ବି ରହିଛି।
ତେଣୁ ସବୁବେଳେ ସମାନ ପରିସ୍ଥିତିରେ ଆନନ୍ଦ ଅନୁଭବ କରିବା କଥା। ଆଜି ପାଇଁ ଏତିକି। ନିଶ୍ଚୟ ମୋ କଥାଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଏହା ମଧ୍ୟ ଆପଣମାନଙ୍କ ଜୀବନରେ ସାହାଯ୍ୟ କରିବ। ତେଣୁ ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।